ରାଜଗାଦିରୁ ହଟେଇ ନିଜେ ରାଜା ହେଇଗଲା। ଆରେ, ତମ ପାଇଁ ସିନା ଗୋଟେ ପ୍ରଜାର ମୂଲ୍ୟ କିଛି ନୁହଁ, ହେଲେ ଜଣେ ପ୍ରଜାର ମୂଲ୍ୟ ଜଣେ ରାଜା ପାଇଁ ଯେ କେତେ, ସେ କଥା ଜଣେ ରାଜା ହିଁ ବୁଝିପାରେ। ହେଲେ ତମେ ଜଣେ ଭୀରୁ କାପୁରୁଷ ରାଜା ତମେ, ଯେ କି ଏମିତି ଗରିବ ମଳିମୁଣ୍ଡିଙ୍କ ଉପରେ ନିଜ ରାଜପଣିଆକୁ ଜାହିର କରନ୍ତି। ଆଚ୍ଛା।
ଦାଦା, ଗରିବଙ୍କ ନେତା ଦାଦା ବୁଝ। ପରି ପିଟିବ ନା ଏଠୁ ଆଉଟ୍ ହବ? ପରି, ପିଟ ଏଟାକୁ, ପିଟ ପରି, ପିଟ। ଏଇଠି ବାଦ ପଡ଼ିବନି, ପିଟ। ରାଜା ଘର ପାଠ 6 ଦୁଣେ 8, ଯିଏ କହିବ 12 ତାକୁ ହବ ଏମିତି ବାହାର।
ଆରେ ପଳେଇ ଯା, ପଳେଇ ଯା ତୁ ଏଠୁ। ଶେଷରେ ମଦ ପିଇ ଆସିଲୁ, ରାଜା ଉପରକୁ ହାତ ଉଠେଇଲୁ। ଆରେ ଯା କହୁଛି, ଆରେ ଯା ଏଠୁ।
ମୁଁ ପଳେଇବି ପରେ ମୁଁ ଘରେ ପଳେଇବି। ଘରେ ଗଲା ପରେ ବୋଉ ମତେ ଭଲ ମନ୍ଦ କଥା ପଚାରିବ, ଖାଇବା ପିଇବା କଥା ପଚାରିବ। ମୁଁ ତାକୁ କିଛି କହିବିନି, କିଛି କହିବିନି। ମୁଁ ତାକୁ ଖାଲି ପିଠିଟା ଦେଖେଇଦେବି। ତୋ ଝିଅ କେମିତି ମତେ ଖାଇବାକୁ ଦେଇଛି, ଆଗରେ ପଛରେ ଦେଇଛି। ଦେଖ ବାବୁ। ମତେ ସବୁବେଳେ ଭୋକ। ବୋଉ କାମ ଦାମରେ ମାତିଦେଲା ବେଳେ ମୁଁ ତୋର ପଛରେ ଗୋଡ଼ାଏ। ତୁ ମତେ ଶାଗ ପେଜ ଯାହା ଦେଇଛୁ, ତାକୁ ଖାଇକି ମଣିଷ। ଆଜି ଭାବିଲି ମୋ ପରିବା ରାଜା ଘର ବୋଉ ହେଇଛି। ଆଜି ତା ଘରକୁ ଯିବି, ମନ ଭରିକି ଖାଇବି, ଆଗରେ ପଛରେ ଖାଇବି, ପେଟ ଭର୍ତ୍ତି କରିକି ଖାଇବି। ତୁ ମତେ ଭଲ ଖାଇବାକୁ ଦେଲି, ମତେ ଭଲ ଖାଇବାକୁ ଦେଲୁ।
କହିଯା ହୁଣ୍ଡା, ତୋ ମନକୁ ଯାହା ଆସୁଛି ସେଇଆ କହିଯା। ମୋ ପାଖରେ କିଛି ବି ବାଟ ନଥିଲା।
ସେଥିପାଇଁ ସତ ମିଛ କିଛି ନ ବୁଝିକି ହୁଣ୍ଡାଟାକୁ ଗୁରୁ ଭଳିଆ ପିଟିଲୁ।
କୋଉଠି ଯା।